ରାଜ୍ୟ ସରକାରଙ୍କ ପରିବେଶ ଅଧ୍ୟୟନ କେନ୍ଦ୍ର ସିଏସ୍ ପକ୍ଷରୁ ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ସଚେତନତା ଅଭିଯାନରେ ସାମିଲ ହୋଇଛି ଜିଲ୍ଲାର ଦୁଇ ସରକାରୀ ଓ ଦୁଇ ବେସରକାରୀ ବିଦ୍ୟାଳୟ। ବିଦ୍ୟାଳୟ ପରିବେଶକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବା ସାଙ୍ଗକୁ ବହୁଳ ପ୍ଲାଷ୍ଟିକ୍ ବ୍ୟବହାର କୁପରିଣାମ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନର ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଇଥିଲେ ପରିବେଶବିତ୍। ସଚେତନତା ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଚେତନତାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ, ଜଳବାୟୁ ପରିବର୍ତ୍ତନ ବିଭାଗ ଓ ଭାରତ ସରକାରଙ୍କ ଅଧୀନରେ ଥିବା ସିଏସ୍ ଭୁବନେଶ୍ୱରଙ୍କ ସହାୟତାରେ ଆଜି ଏକ ଚାରିଜଣିଆ ପରିବେଶବିତ୍ ଜିଲ୍ଲାର ଦୁଇଟି ସରକାରୀ ଓ ଦୁଇଟି ବେସରକାରୀ ଶିକ୍ଷାନୁଷ୍ଠାନ ନେଇ ପହଞ୍ଚି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଦ୍ୱାରା ହେଉଥିବା ବିଭିନ୍ନ ପ୍ରକାର କ୍ଷତି ଓ ପରିବେଶ ଉପରେ ପଡ଼ୁଥିବା ଏହାର କୁପ୍ରଭାବ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ଫଳରେ ହେଉଥିବା କ୍ଷତି ଉପରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନର ପ୍ରତିଯୋଗିତା କରାଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପ୍ରାଇଜ୍ ପ୍ରଦାନ କରିଥିଲେ। ଜିଲ୍ଲାର ଉମରକୋଟ ବ୍ଲକ ଚିକଲପଦର ସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ସଚେତନତା ଶିବିରରେ ରାଜ୍ୟ ପରିବେଶ ଅଧ୍ୟୟନ କେନ୍ଦ୍ର ପକ୍ଷରୁ ପରିବେଶବିତ୍ ସୁଶାନ୍ତ ସାହୁ, ସୁଶାନ୍ତ ଲେଙ୍କା, ଡକ୍ଟର ରାଜେଶ କୁମାର ମହନ୍ତ ଏବଂ ସତ୍ୟବ୍ରତ ଦାସ ଯୋଗ ଦେଇଥିବା ବେଳେ ଇକୋ କ୍ଲବର ମାଷ୍ଟର ଟ୍ରେନର ତଥା ପରିବେଶବିତ୍ ଡକ୍ଟର ପ୍ରଦୀପ କୁମାର ମିଶ୍ର ଉପସ୍ଥିତ ରହି କିଭଳି ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ ସେ ସମ୍ପର୍କରେ ଅବଗତ କରାଇଥିଲେ। ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଓ 15 ଜଣ ଗୁରୁଜୀ ଗୁରୁମାଙ୍କୁ ନେଇ ଆୟୋଜିତ ଏହି ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ସଚେତନତା ଶିବିରରେ ବିଦ୍ୟାଳୟର ପ୍ରିନ୍ସିପାଲ ଦୀପିକା ଅଧିକାରୀ, ଅଧ୍ୟକ୍ଷ କାର୍ତ୍ତିକ ମଲ୍ଲିକ ଓ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ ଛାତ୍ରଛାତ୍ରୀଙ୍କ ସହ ଶପଥ ପାଠ କରିଥିଲେ।
ପୃଥିବୀ ଓ ଏହାର ପ୍ରାକୃତିକ ପରିବେଶର ସୁରକ୍ଷା ନିମିତ୍ତ ମୁଁ ବର୍ଜ୍ୟବସ୍ତୁର ହ୍ରାସ ନିମନ୍ତେ ପୁନଃ ବ୍ୟବହାର ପାଇଁ ଚେଷ୍ଟା କରିବି। ମୁଁ ବ୍ୟବହାର ହ୍ରାସ ପାଇଁ ସଚେତନତା ସୃଷ୍ଟି କରିବି ଓ ଏହାର ସଂରକ୍ଷଣ କରିବି। ମୁଁ ସବୁଜ ଜୀବନ ଶୈଳୀକୁ ଆପଣାଇବି। ନିହାତି ଦରକାର ନହେଲେ ତମେ କହିବ ଯେ ମୁଁ ପଲିଥିନ୍ ବ୍ୟାଗ ନେବି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।